Welcome to my channel. ତ ଫ୍ରେଣ୍ଡସ୍, କାଲି ଯେମିତି କହିଥିଲି, ବହୁତ ହି ବର୍ଷା 3-4 ଦିନ ହେଲା ହେଇକି ଥିଲା। ବର୍ଷା ଆଉ ପବନ ବି ବହୁତ ଜୋର ହେଉଥିଲା। ତ ସେଇଥିପାଇଁ ମୁଁ ଆଜି ବାରିଆଡ଼କୁ ଆସିଥିଲି। ଆଜି ଟିକେ ଖରା ହେଇଛି, ତ ମୁଁ ଆସିଥିଲି। ତ ଏଇଠି ଆମର ଯେତେ ସବୁ ଗଛ ଲାଗିଥିଲା ବାରିଆଡ଼େ, ସବୁ ଯାକ ଗଛ ଭାଙ୍ଗି ଯାଇଛି ଅଧା ଅଧା। କାକୁଡ଼ି ଗଛଟା ଲାଗିଥିଲା, କାକୁଡ଼ି ଫଳୁଥିଲା ବଢ଼ିଆ, ସେଇଟା ବି ଭାଙ୍ଗି ଯାଇଛି ପୁରା। ତ ମୁଁ ଆପଣମାନଙ୍କୁ ଦେଖେଇବି ବାରିଆଡ଼େ କ'ଣ କ'ଣ ସବୁ ଗଛ ଭାଙ୍ଗି ଯାଇଛି ଆଉ ସିଚୁଏସନ୍ ଏବେ କେମିତି ସବୁ ହେଇଯାଇଛି। ପୁରା ବାତ୍ୟା ହେଲା ପରେ ଯେମିତି ଦେଖାଯାଏ, ତ ଏବେ ସେମିତି ହିଁ ପୁରା ବାରିଆଡ଼ଟା ଦେଖାଯାଉଛି। ଦେଖନ୍ତୁ ଏବେ ବାରିଆଡ଼ର କଣ୍ଡିସନ୍ କେମିତି ଅଛି। ଏଇଟା କେତେ ବଡ଼ ବଡ଼ ଭେଣ୍ଡି ଗଛ ଥିଲା, ଭେଣ୍ଡି ବି ଫଳୁଥିଲା, ଏଇଟା ପୁରା ଭାଙ୍ଗି ଯାଇଛି ଅଧା ଅଧା। ଏଇଟା ସବୁ ଭାଙ୍ଗିକି ପୁରା ଶୋଇ ପଡ଼ୁଛନ୍ତି। ତ ଦେଖନ୍ତୁ, ଏଇଟା କାକୁଡ଼ି ଗଛ ତ ଭାଙ୍ଗି ଯାଇଛି। ଏଇଟା ଗୋଟେ ଚୁଇଁ କାକୁଡ଼ିଟେ ଥିଲା, ସେଇଟା ମୁଁ ନେଇ ଆସିଛି ଖାଇବା ପାଇଁ। ଗୋଟେ କାକୁଡ଼ି ଆଣିକି ଆସିଥିଲି, ବାପା ମା ଯାଇକି ଆଉ ଗୋଟେ କାକୁଡ଼ି କୋଉଠି ଥିଲା ଆଣିକି ଆସିଛନ୍ତି। ଏବେ ବରା ବି ଖିଆ ସରିଗଲାଣି, ବାପା ଆଣିକି ଆସିଥିଲେ। ତାପରେ ଏବେ ରୋଷେଇ ଷ୍ଟାର୍ଟ ହବ। ଆଜି କ'ଣ ବନିବ? ଆଜି ଜହ୍ନି ଆଳୁର କଷା ବନିବ, ତାପରେ ଡାଲି, ଭେଣ୍ଡି ଆଳୁ ଭଜା ହବ। ତ ଚାଲନ୍ତୁ, ଏବେ ମୁଁ କରିବି ତରକାରୀ। ଜହ୍ନି ଭାଜିକି ଏଠି ରଖିଦେଇଛି, ତାପରେ ମସଲା ବି କଷା ଚାଲିଛି। ଏବେ ଚାଲନ୍ତୁ ଯିବା ଶୁଭମକୁ ଟିକେ ଦେଖିକି ଆସିବା, ସେ କ'ଣ କରୁଛି। ତା ମାମା ତାକୁ ଛାଡ଼ିକି ଆଜି ବୁଲିବାକୁ ଯାଇଛି ଏକୁଟିଆ। ବାବା ଏଇଠି ଶୋଇଛି ଆମ ବବମ। ତା ମାମା ଆଜି ତାକୁ ଛାଡ଼ିକି ମାମୁଁ ସାଙ୍ଗରେ ବୁଲିବାକୁ ପଳେଇଛି। ତତେ ନେଲେନି ମାମା? ହଁ, ଏଇଠି ଗୋଟେ ପିଲା, ବଢିଆ ପିଲାଟା ଏଇଟା। ମାମା ଛାଡ଼ିକି ଗଲେ ବି ଇଏ କାନ୍ଦୁନି କି ଖେଳୁଛି। ମାମା ତୋ ପାଇଁ କଣ ଆଣିବ? ହୁଁ, କହୁନୁ। ତମ ମାମା ମତେ ନେଇନି, ଛାଡ଼ିକି ପଳେଇଛି। ତା ମାମା ତାକୁ ନେଇନି, ଏକୁଟିଆ ବୁଲିବାକୁ ପଳେଇଛି। ବିଚାରା ଛୁଆଟା ଏକୁଟିଆ ଅଛି। ଦେଖ ଦେଖ, ଆସିଯାଇଛି ଶୁଭମ ଗାଧେଇ ପାଧେଇକି। ଆଉ ଖାଇବନି ମନା କରୁଛି, ତା ମାମା ଆସିଲେ ଖାଇବ। ମୁଁ ଖାଇବାକୁ ମାଗୁଛି, ଦେବି ତତେ? ନା ନାଇଁ, ମୁଁ ଖାଇବିନି। ବଢିଆ ପିଲାଟେ ଆମର, ସୁନା ପିଲାଟେ, ହେଲେ ଖାଉନି, ଏବେ ରୁଷିଛି। ରାତିକୁ ହିଁ ହବ। କାନ୍ଦନା ଲୋ, ମାମା ଆସିଯିବ। କୁନ୍ତୁ କୁନ୍ତୁ କରି କାନ୍ଦୁଛି, କାନ୍ଦୁଛି। ତ ମାମା ତୋ ପାଇଁ କଣ ଆଣିବ କହିଛି? ହେଁ, କଣ ଗୁପଚୁପ? ହେଁ, ଆଉ କଣ? ଚକୋଲେଟ ନା ଚିପ୍ସ? ତା ମାମା ତା ପାଇଁ ଚକୋଲେଟ ଆଣିବ, ଚିପ୍ସ ଆଣିବ, ସବୁ ମୁଁ ଖାଇବି, ହେଲେ ତାକୁ ଜମା ଦେବିନି। ସେଇଥିପାଇଁ ସେ କାନ୍ଦୁଛି। ତ ଏବେ ଶୁଭମ ଖାଇବନି ମନା କରୁଛି। ତାପରେ ଏବେ ଗୋଟେ ବଢିଆ ଗପ ଜାଣିଛି, ସେ କହିବ, ଆଉ ଆପଣମାନେ ବି ଶୁଣନ୍ତୁ, ମୁଁ ବି ଶୁଣୁଛି। କହ।
ଗୋଟେ ରାଜାଟିଏ ଥିଲା।
ବଡ଼ ପେଟ।
ରାଣୀଟିଏ ଥିଲା।
ବଡ଼ ପାଟିରେ ଶୁଣେଇବୁ।
ସେ ଦିନେ ଗଲେ ବଣଭୋଜି କରିବାକୁ। ଘୋଡ଼ା ଯାଇଥିଲା, ଘୋଡ଼ା ଉପରେ ବସି ଯାଉଥିଲେ। ଗୋଟେ ବଡ଼ ରଥ ହେଇଥିଲା, ସେଇଥିରେ ଯାଉ ଯାଉ ବଡ଼ ଗଛଟେ ପଡ଼ିଲା। ସେଥିରେ ବଡ଼ ବିଶାଳ ଡାହାଣୀ ଦିଟା ଶହେ ହଜାର ଶହ ଲୋକକୁ ଗିଳିଦବ। ସିଏ ଶହେ ହଜାର ବର୍ଷ ହେଲା ଖାଇନି, ପୃଥିବୀଟାକୁ କହୁଛି ଗିଳିଦବ। ରାଜା ରାଣୀ ଗଲେ, ତାଙ୍କର ବଳି ଦିଆହେଲା, ମନ୍ଦିରକୁ ବଳି ଦିଆହେଲା। ଡାହାଣୀ ବସିକି ଖାଇଲା। ଡାହାଣୀର ଲୋଭ ହେଇଗଲା, ସବୁ କହିଲା।
ଯେତକ ପୃଥିବୀର ଲୋକ ରାଜା ରାଣୀଙ୍କ ଭଳି ମିଠା ମାଉଁସ ହେଇଥିବ, ପୃଥିବୀଟାକୁ ଗିଳିଦେବି। ଦେଖିଲା, ପୃଥିବୀଟାକୁ ଗିଳିଦେଲା। ମାଟିଟା କୋଉ ପେଟରେ ହଜମ ହଉଛି? ମାଟି କୋଉ ପେଟରେ ହଜମ ହଉଛି କି? ତାପରେ ସିଏ ମରିଗଲା।
ତା ପେଟ ଫାଟିଗଲା। ବାহ, କେତେ ବଢିଆ ଗପଟେ କହିଲା ଶୁଭମ। ଖାଇଲା ରେ। ତ ଆମର ଏବେ ଖାଇବା ହେଇଯାଇଛି ପୁରା ଖତମ ଫାଇନାଲି। ଶୁଭମର ମାମା ଆସିଲା ପରେ ହିଁ ଶୁଭମ ଖାଇଲା। ତ ଆମର ଖାଇବା ହେଇଯାଇଛି ପୁରା, ସମସ୍ତଙ୍କର ସରିଯାଇଛି। ଏବେ ରେଷ୍ଟର ଟାଇମ୍। ତାପରେ ଉଠିଲା ପରେ ଆମର ଆଜି ଚିଙ୍ଗୁଡ଼ି ଆସିବ। ଚିଙ୍ଗୁଡ଼ି ଆସିଲା ପରେ ହେବ ତାର ଗୋଟେ ସୋରିଷ ମସଲା ଦିଆ ହେଇକିରି ଫ୍ରାଏ ହେବ, ସେଇଟା ଖିଆ ହେବ ରାତି ପାଇଁ। ତ ଏବେ ଯାଉଛି ରେଷ୍ଟ ନେବି, ଆଉ ଉଠିଲା ପରେ ପୁଣି ଚିଙ୍ଗୁଡ଼ି ଦେଖେଇବି ଆପଣମାନଙ୍କୁ।
ମିଅ ମିଅ ବଜିବ।
ବାବୁ, ତୋ ଗୋଡ଼ ଯଦି ଖସିବ, ତୋ ଗୋଡ଼ ଯଦି ଖସିବ।
ମାଇ, ଏଡେ ଏଡେ ଚିଙ୍ଗୁଡ଼ି ଆସିଛି, ଆ ଦେଖିବା।
ଆଉ କଣ ଆସିଛି ଗୋଟେ ଏଡେ ବଡ? କଣ କହିଲୁ? ଏଡେ ବଡ କଣ? ରୋହି, ରୋହି।
ଏଡେ ବଡ ରୋହି ଆସିଛି।
ମାଇ, ଗୋଟେ ଏଡେ ବଡ ଲୋହିଟେ ଆସିଛି, ରୋହି। ବିଲେଇ ବୋବେଇଲାଇ କହୁନୁ, ବିଲେଇ ବୋବେଇଲାଇ।
ଦେଖ, ବାପା ମାଛ ଦେଖନ୍ତୁ, ଦେଖ ଦେଖ ଦେଖ। ଡରୁଛି ବାପାଙ୍କୁ ଦେଖିକି, ମାନେ ବଡ ମାଛଟା ବାପା କହିଲେ ଓଇଲା ଓଇଲା। ବାପା ତା ଲୋଭ, ସେ ଗଳିଯିବ ତା ଦେହରେ।
ଲୋହିଟା କାଇଁ ଦବ ଲୋହିଟା?
ଗୋଟେ ପୁଣି ବାଛି
ତୁ ଲୋହି ଉପରେ ଲାଷ୍ଟ କରିଦେବି। ସେ ତତେ ଦେଖି ଦୌଡ଼ିକି ପଳେଇଲା ଡରି।
ସେଇ ସବୁ।
ମୁଁ ମାଛ ଖାଇମ।
ମତେ ଟିକେ ତ ଲୋହି ମାଛ ଦବୁ ତ?
ନାଇଁ, ପୁରା ଚିମୁଡ଼ି ଦେବି।
ମୁଁ ଚିମୁଡ଼ିଲେ କଣ ହବ? ଲୋହି ଯଦି ଫାଳେ ମତେ ଦେବୁ।
ମୁଁ କାହିଁ ଦେବି ହୋ?
କାଇଁ କାନ୍ଦୁଥିଲ? ଭାଗ ଭାଗ ଭାଗ, ଚିଙ୍ଗୁଡ଼ି ଖାଇବ, ଭାଗ। କଣ ଚିଙ୍ଗୁଡ଼ି ଖାଇବୁ ନା ଲୋହି? ଲୋହି ଖାଇବ।
ଭୋକ କଲେ ସମ୍ଭାଳି ପାରିବି।
ଆମର ଏବେ ଚାଲିଛି ଚିଙ୍ଗୁଡ଼ି ଭଜା। ରୋହି ମାଛ ଭଜା ସରିଯାଇଛି, ଆଉ ଚାଲିଛି ଚିଙ୍ଗୁଡ଼ି। ଶୁଭମ, କଣ ତ ମାଛ ଖିଆ ଷ୍ଟାର୍ଟ ହେଲା? କଣ ଲୋହି ନା ଚିଙ୍ଗୁଡ଼ି? ଲୋହି। ମତେ ଟିକେ ଦେ, ମାମା ଟିକେ ଦେ। ଦଉନୁ ନା ଦବୁନି?
ବସୁଛୁ କାହିଁକି? ଏକାଥରେ ପକେଇବୁ ସବୁ ବସିବ, ଗଛରେ ବସିବୁ କାହିଁକି?
ତ ଲୋହି ଟିକେ ଦେ ମତେ ବାବା। ଓ ହେଁ, ଦବୁନି? ଏ ମୁଣ୍ଡଟା ଦେ ନହେଲେ, ମୁଣ୍ଡଟା।
ଆଉ ଗୋଟେ ଚିଙ୍ଗୁଡ଼ି।
ଦେ, ଯାହା ଦଉଛୁ ଦେ, ବଡଟା ଖା, ଛୋଟଟା ଦେ।
ଦାନ୍ତରେ ଲଗେଇ ଚୋପା ଛଡଉଛି, ନହେଲେ ଛାଡୁନି।
ଦାନ୍ତରେ ଲଗେଇ ଚୋପା ଆମ ସେମିତି ଦେଇଦେ, ସେମିତି ଦେ, ମୁଁ ଚୋବେଇ ଦେବି।
ତ ପାଣି ଟିକେ କମେଇବ, ଗ୍ୟାସ୍।
ବଡ ଚିଙ୍ଗୁଡ଼ି ଆଉ ମତେ କହିବ ତୋ ଦାନ୍ତରେ ଛିଣ୍ଡେଇକି ଚୋପାଟା ଦେବି, ଚଳିବ?
ନା ନା, ଚୋପାଟାକୁ ମାନେ ଖୋଳେଇ ପାରୁନି ନା ହାତରେ।
ତ ମାମା ଟିକେ ଦଉନୁ।
ମଙ୍ଗଳବାର ଟୋକା ଦେଖିଲୁ?
ଗଲା ଗଲା ଗଲା।
ଏତେ ବଢିଆ ଭଣଜା କାହାର ଅଛି?
ପୁରା ତେଲ ଜୁଡୁ ବୁଡୁ ଦେବା।
ମୁଁ ଚାଟିଦେବି।
ବାପା।
ତ ଏବେ ମାଛ ତରକାରୀ ଅଧା ଅଧା ବନିଗଲାଣି। ଏଇଟା ଆକ୍ଚୁଆଲି ଆଜି ବନା ହେଇଛି ସୋରିଷ ମସଲା ଦିଆ ହେଇକି, ସୋରିଷ ଆଉ ପିଆଜ, ରସୁଣ, ଅଦା ସବୁ ବଟା ହେଇକି ସେଇଟା ଦିଆହେଇଛି। ତ ଟେଷ୍ଟ କେମିତି ହେବ ମୁଁ ଜାଣିନି, ଖାଇଲା ପରେ ଜଣେଇବି। ଭଲ ତ ଦେଖାଯାଉଛି, ଟେଷ୍ଟ ବି ଭଲ ହେଇଥିବ ବୋଧେ।
ମାଛ ତରକାରୀ ଏବେ ହେଇଯାଇଛି ଖତମ। ଆଉ ସେଇଠି ସମସ୍ତେ ବସିକି ଆକ୍ଚୁଆଲି ଦେଖୁଛନ୍ତି, ଆମର ଚତୁର୍ଥ ପ୍ରହରୀର କ୍ୟାସେଟ୍ ଚାଲିଛି, ସେଇଟା ଦେଖୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ମାଇଲ ମାଇଲ। ତ ଆମର ଏବେ ମାଛ ତରକାରୀ ଖାଇବା ସରିଗଲା। ଆକ୍ଚୁଆଲି ସୋରିଷ ମସଲା ବାଲା ମାଛ ତରକାରୀ, ଚିଙ୍ଗୁଡ଼ି ବାଲା ମାଛ ତରକାରୀ ମୁଁ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ସେଇଟା ଏବେ ଆମେ ଖାଲି ଚାରିଜଣ ହିଁ ଖାଇଲୁ, ଆଉ ମାର ନାନାଙ୍କର ଖାଇଲେନି। ତ ଖାଇବା ପିଇବା ବି ଖତମ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ।